କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ପ୍ରଥମେ ମାଲକାନଗିରିରେ ଆରମ୍ଭ ହୋଇଥିଲା। ଏଥିରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚଳାଚଳର ସୁବିଧା କରାଯାଇଛି। ସାରା ରାଜ୍ୟରେ 100ରୁ ଅଧିକ ବସ୍ ଚାଲିବ। 5ଟି ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମା ମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଏହି ଯୋଜନାରେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବର୍ଗର ଲୋକମାନେ ମାତ୍ର 5 ଟଙ୍କାରେ ଗାଁରୁ ବ୍ଲକକୁ ଯାଇପାରିବେ। କୋରାପୁଟରେ 63ଟି ବସ୍ ଜିଲ୍ଲାର 234 ପଞ୍ଚାୟତକୁ ଯୋଡ଼ିବ। ଦେଖିବା ପରବର୍ତ୍ତୀ ଖବର ଉପରେ। ପିଏମ୍ କିଷାନ ସମ୍ମାନ ନିଧି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 16ତମ କିସ୍ତି ପାଇବା ପାଇଁ ଏପରି କରନ୍ତୁ। ଅନେକ ଯୋଜନା କୃଷକ ଅର୍ଥାତ୍ ସହାୟତା ପାଇଁ ଚାଲିଥାଏ। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ କୃଷକମାନଙ୍କୁ ସୁବିଧା ଦିଆଯାଉ। ପ୍ରତିବର୍ଷ ଏହି ଯୋଜନା ଅଧୀନରେ କୃଷକମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ଏହି ରାଶି ତିନି କିସ୍ତିରେ କୃଷକ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଏ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 15ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ବର୍ତ୍ତମାନ କୃଷକମାନେ ଉତ୍ସାହର ସହିତ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ରିପୋର୍ଟ ଅନୁଯାୟୀ 16ତମ କିସ୍ତି ଫେବୃଆରୀ ଶେଷରେ କିମ୍ବା ମାର୍ଚ୍ଚ ଆରମ୍ଭରେ ପହଞ୍ଚିପାରେ। 16ତମ କିସ୍ତି ସେହି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ନାହିଁ, ଯେଉଁମାନେ ଇକେୱାଇସି କରିନାହାନ୍ତି। ଏହି ଯୋଜନାର ଲାଭ ପାଇବାକୁ ହେଲେ ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟର ଇକେୱାଇସି କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟକୁ ଏନପିସିଆଇ ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ଏହାପରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯିବ। କିପରି କରିବେ ରେଜିଷ୍ଟ୍ରେସନ? କୃଷକମାନେ ପ୍ରଥମେ pmkisan.gov.in କୁ ଯାଆନ୍ତୁ। ତାପରେ କୃଷକଙ୍କ ପ୍ରଥମ ପେଜରେ କୃଷକ କଲ୍ୟାଣ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ କୃଷକମାନେ ନୂତନ କୃଷକ ପଞ୍ଜୀକରଣ ବିକଳ୍ପ ଚୟନ କରନ୍ତୁ। ବର୍ତ୍ତମାନ କୃଷକ ଭାଇମାନେ ଗ୍ରାମୀଣ ଏବଂ ସହରୀ କୃଷକଙ୍କ ବିକଳ୍ପ ବାଛନ୍ତୁ। ବର୍ତ୍ତମାନ କୃଷକ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ଏହାପରେ କୃଷକ ଭାଇମାନେ ଆପଣଙ୍କ ରାଜ୍ୟ ଚୟନ କରନ୍ତୁ। ଓଟିପି ଉପରେ କ୍ଲିକ୍ କରନ୍ତୁ। ଏହାପରେ କୃଷକ ମୋବାଇଲ ନମ୍ବର ପ୍ରାପ୍ତ ଓଟିପି ପ୍ରବେଶ କରନ୍ତୁ। ବର୍ତ୍ତମାନ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ବିବରଣୀ ପ୍ରବେଶ କରନ୍ତୁ। ବର୍ତ୍ତମାନ କୃଷକ ଦାଖଲ ବଟନ ଉପରେ କ୍ଲିକ୍ କରନ୍ତୁ। ଏହି କୃଷକ ଭାଇ ପରେ ଡକୁମେଣ୍ଟ ଅପଲୋଡ କରନ୍ତୁ। ତାପରେ କୃଷକମାନେ ସେ ବଟନ ଉପରେ କ୍ଲିକ୍ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର ଉପରେ। କୃଷକଙ୍କୁ 2 ବର୍ଷର ବୋନସ ମିଳିବ 18 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ। ଗୁରୁବାର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟରେ ପ୍ରଥମ ବୈଠକ ଆୟୋଜିତ ହୋଇଥିଲା। କ୍ୟାବିନେଟ ବୈଠକରେ ଉପମୁଖ୍ୟମନ୍ତ୍ରୀ ଅରୁଣ ସାଏ ଏବଂ ବିଜୟ ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ଗରିବ ପାଇଁ 18 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆହୁରି ମଧ୍ୟ ଡିସେମ୍ବର 25ରେ ଚାଷୀଙ୍କୁ 2 ବର୍ଷର ଉଲ୍ଲେଖନୀୟ ବୋନସ ଦିଆଯିବ। ବୈଠକ ପରେ ମୁଖ୍ୟମନ୍ତ୍ରୀ ଏବଂ ଉଭୟ ଉପମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସମ୍ବୋଧିତ କରି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନ୍ୟ କୌଣସି ଦଳ ଆଦିବାସୀ ସମ୍ପ୍ରଦାୟକୁ ସମ୍ମାନ ଦେଇନାହାନ୍ତି, ଭାଜପା ଯେତିକି ସମ୍ମାନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ କଂଗ୍ରେସ ସରକାରଙ୍କ ନିଷ୍ପତ୍ତିର ସମୀକ୍ଷା କରିବେ ଏବଂ ଏହା ଉପଯୁକ୍ତ କି ନୁହେଁ ତାହା ଜାଣିବେ, ସେହି ଅନୁଯାୟୀ ନିଷ୍ପତ୍ତି ନେବେ। ଏଥିସହିତ ନିଷେଧାଦେଶ ଉପରେ ବିଷ୍ଣୁଦେବ ହସି ହସି ଚୁପ୍ ରହିଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 26 ତାରିଖରେ 27ତମ ପ୍ରତିଷ୍ଠା ଦିବସ ପାଳିବ ବିଜେଡି। ଶୁକ୍ରବାର ବସିବ ବିଜେଡିର କାର୍ଯ୍ୟକାରିଣୀ ବୈଠକ। ଶଙ୍ଖ ଭବନରେ ଏହି ବୈଠକ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ। ପୂର୍ବାହ୍ନରେ ଏହି ବୈଠକରେ ଅନୁଷ୍ଠିତ ହେବାକୁ ଥିବା ବେଳେ ପ୍ରତିଷ୍ଠା ଦିବସ ଉପରେ ଆଲୋଚନା ହେବ। ବିଧାୟକ, ସାଂସଦ, ବରିଷ୍ଠ ନେତାଙ୍କ ସହ ଯୁବ ନେତାମାନେ ଏହି ବୈଠକରେ ଯୋଗଦେବେ। ଆସନ୍ତା 26 ତାରିଖରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳିତ ହେବାକୁ ଯାଉଛି। ପ୍ରତିଷ୍ଠା ଦିବସରେ ବହୁ ଜନହିତକର କାର୍ଯ୍ୟକ୍ରମରେ ଆୟୋଜନ କରାଯିବ। ଜୀବନ ବିନ୍ଦୁ, ବୃକ୍ଷରୋପଣ, ଗଣଦୌଡ଼ ଭଳି ବହୁ କାର୍ଯ୍ୟକ୍ରମ ସବୁ ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ଆରମ୍ଭ ହେବ। ଆଗାମୀ ଦିନରେ ବିଜୁ ଛାତ୍ର ଓ ଯୁବ ଜନତା ଦଳ ସଂଗଠନକୁ ସୁଦୃଢ଼ କରିବ। ଦେଖିବା ପରବର୍ତ୍ତୀ ଖବର ଉପରେ। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, ପିଆଜ ପରେ ଆକାଶ ଛୁଆଁ ରସୁଣର ଦର। ଖାଉଟିଙ୍କ ଉପରେ ପୁଣି ଦର ବୃଦ୍ଧି ଅତ୍ୟାଚାର। କିଛି ଦିନ ମଧ୍ୟରେ ରସୁଣର ଦାମ 100 ଟଙ୍କା ବୃଦ୍ଧି ପରେ ବଜାରକୁ ଗଲେ ଆଁ କରି ଚାହିଁ ରହୁଛି ଗ୍ରାହକ, କାରଣ 300 ଛୁଇଁଛି ରସୁଣର ଦାମ। ଏକ ନମ୍ବର ହାଟରେ କିଲୋ ପିଛା ରସୁଣର ପାଇକାରୀ ଦର 250 ଟଙ୍କାରୁ 260 ଟଙ୍କା ରହିଥିବା ବେଳେ ଖୁଚୁରା ବଜାରରେ ବେପାରୀ ମନ ଇଚ୍ଛା କଷୁଛନ୍ତି ଦର। ଓଡ଼ିଶାରେ ରସୁଣର ଉତ୍ପାଦନ ହେଉଥିବାରୁ ମୁଖ୍ୟତଃ ଉତ୍ତରପ୍ରଦେଶ ଓ ନାସିକ ଉପରେ ରସୁଣ ନାଗି ନିର୍ଭର କରେ ଓଡ଼ିଶା। ସ୍ଥିତି ଏମିତି ଯେ କିଲେ ନେଉଥିବା ଲୋକ ଏବେ 100 ଗ୍ରାମ ନେବାକୁ ବି 300 ଥର ଚିନ୍ତା କରୁଛି। ପିଆଜ ଦରରେ ନିୟନ୍ତ୍ରଣ ଆସିବା ପରେ ରସୁଣ ଦର ଏଭଳି ହଠାତ୍ ବୃଦ୍ଧି ସମସ୍ତଙ୍କୁ ଚିନ୍ତା ବଢ଼ାଇଛି। ସବୁଠାରୁ ବଡ଼ କଥା, ରସୁଣ ଅଭାବ ମନୁଷ୍ୟକୃତ କୁହାଯାଇଛି। କର୍ପୋରେଟ ସଂସ୍ଥା ଗୁଡ଼ିକରେ ବଜାରରେ ଏପରି ସ୍ଥିତି ସୃଷ୍ଟି କରିଥିବା ଅଭିଯୋଗ ହେଉଛି। ଏଥିସହ ଚଳିତ ବର୍ଷ ରସୁଣ ଉତ୍ପାଦନ 15ରୁ 20% କମ୍ ରହିବା ବୋଝ ଉପରେ ନିଳିତା ବିଡ଼ା ସାଜିଛି। ତେବେ ଜାନୁଆରୀ 15 ସୁଦ୍ଧା ଏହା ସ୍ୱାଭାବିକ ହେବ ବୋଲି କହିଛନ୍ତି ବ୍ୟବସାୟୀ ମହାସଂଘର ସଭାପତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଦୁର୍ଘଟଣା କମାଇବାକୁ ଆକ୍ସନ ପ୍ଲାନ୍, କଡ଼ାକଡ଼ି ହେବ ଯାଞ୍ଚ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ କମାଇବାକୁ କଡ଼ାକଡ଼ି ହେବ ଯାଞ୍ଚ। ଡିସେମ୍ବର ମାସ ସାରା କଡ଼ାକଡ଼ି ଭାବେ ଯାଞ୍ଚ କରାଯିବା ନେଇ ରାଜ୍ୟରେ ସମସ୍ତ ଆରଟିଓ ଏବଂ ଅତିରିକ୍ତ ଆରଟିଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ ଏସଟିଏ। ଚିଠିରେ କୁହାଯାଇଛି, କୁହୁଡ଼ି ଓ ଅନ୍ୟ ଜଳବାୟୁ ସ୍ଥିତି ଯୋଗୁଁ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ବଢ଼ିବାର ଆଶଙ୍କା ରହିଛି। ତେଣୁ ଡିସେମ୍ବର ମାସ ଯାକ ମଦ୍ୟପାନ କରି ଗାଡ଼ି ଚାଳନା, ହେଲମେଟ ବିହୀନ ଗାଡ଼ି ଚାଳନା, ଅତ୍ୟଧିକ ବେଗରେ ଗାଡ଼ି ଚାଳନା, ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର, ରଙ୍ଗ ସାଇଡ୍ ଗାଡ଼ି ଚାଳନା ଓ ମାଲବାହୀ ଯାନରେ ଓଭରଲୋଡିଂ ଆଦିକୁ କଡ଼ାକଡ଼ି ଭାବେ ଯାଞ୍ଚ କର। ଏପରିକି ଏଥିଲାଗି ଅଧିକ ସଂଖ୍ୟକ ପେଟ୍ରୋଲିଂ ଗାଡ଼ି ଓ ପୋଲିସ ସହାୟତା ଦରକାର ହେଲେ ଜଣାଇବାକୁ କୁହାଯାଇଛି। ଏହା ସହ ଏଥିପାଇଁ ନିଜ ସ୍ତରରେ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ଆରଟିଓ ମାନଙ୍କୁ ପରାମର୍ଶ ଦେଇଛି ଏସଟିଏ। ଦେଖିବା ପରବର୍ତ୍ତୀ ଖବର ଉପରେ। ଏକ୍ସପ୍ରେସ ଟ୍ରେନ୍ ଧକ୍କାରେ ଯୁବତୀ ଗୁରୁତର। ରାୟଗଡ଼ା ସହରର ଓଭରବ୍ରିଜ ତଳ ଯାଇଥିବା ଟ୍ରେନ୍ ଲାଇନରେ ବୁଧବାର ରାତିରେ ଜଣେ ଯୁବତୀ ଟ୍ରେନ୍ ଲାଇନ ପାର କରୁଥିବା ବେଳେ ଟ୍ରେନ୍ ଧକ୍କାରେ ଗୁରୁତର ହୋଇଛନ୍ତି। ପ୍ରକାଶ ଥାଉ କି, ରେଳ ବିଭାଗର ତୃତୀୟ ଲାଇନ କାମ ଜୋରସୋରରେ ଚାଲୁଥିବା ବେଳେ ସହରର ଓଭରବ୍ରିଜ ତଳେ ଥିବା ଅଣ୍ଡରଗ୍ରାଉଣ୍ଡ ରାସ୍ତାକୁ ବନ୍ଦ କରି ଦିଆଯାଇଛି। ଫଳରେ ଏବେ ଓଭରବ୍ରିଜ ଉପରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। କିନ୍ତୁ ସ୍ଥାନୀୟ ଲୋକେ ଏବେ ମଧ୍ୟ ରେଳ ଲାଇନ ପାର କରି ସର୍ଟକଟ ରାସ୍ତାରେ ଯିବାକୁ ପସନ୍ଦ କରୁଛନ୍ତି। ଫଳରେ ସେଭଳି ଦୁର୍ଘଟଣା ଘଟିଛି।